ପରିବାରକୁ ଅସୁବିଧାରେ ପକାଉଛି, ଆମର ସେ ବନ୍ଧୁତାର ଆବଶ୍ୟକତା ନାହିଁ। ଆମେ କୋ ଆର୍ଟିଷ୍ଟ ହେବା, ଅଭିନୟ କରିବା, ତାହେଲେ କାହିଁକି ଏତେ ଦୂର ଘଟଣା ଘଟିବ ଯେ କି ଆମେ ଲୋକ ଲଜ୍ଜା ହେବା, ଅପଦସ୍ଥ ହେବା, ଆମ ପରିବାର ଲୋକମାନେ ଅପଦସ୍ଥ ହେବେ, ଆମେ କାହିଁକି ଏମିତି ଗୋଟେ ଘଟଣା ଘଟିବା? ଏଇଟା ବହୁତ ଖରାପ କଥା। ତେଣୁକରି ସମସ୍ତେ ସଂଯତ ହେଇଯିବା ଦରକାର। ବାବୁସାନ ବୁଝିବା କ'ଣ କରିବା ଉଚିତ ଏବଂ ପ୍ରକୃତି ମଧ୍ୟ ବୁଝିବା ଉଚିତ ଯେ ସେ କ'ଣ କରିବା ଉଚିତ।
ବାବୁସାନ ଓ ପ୍ରକୃତିଙ୍କ ଘଟଣାକୁ ନେଇ 3 ଦିନ ଧରି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ବିଭିନ୍ନ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି। ୟା ଭିତରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଯେ ଯଦି ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋ ଏବଂ ହିରୋଇନ୍ ଏଭଳି ଭାବରେ ଗଣମାଧ୍ୟମର ଶିରୋନାମା ପାଲଟିବେ, ତାହେଲେ ସେମାନେ କାହାକୁ ଆଦର୍ଶ ବୋଲି ମାନିବେ? ତେବେ ପ୍ରକୃତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ଯଦି କହିବା, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ କଳା ବାଦଲ ଘୋଟିଛି। କିନ୍ତୁ ବହୁ ବରିଷ୍ଠ ଅଭିନେତା ମଧ୍ୟ ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ଯେଉଁମାନେ ୟାକୁ ନେଇକି ବିଶେଷ ଭାବରେ ମର୍ମାହତ। ଆମ ସହିତ ଅଛନ୍ତି ସିନେ ପ୍ରଯୋଜକ ଏବଂ ଅଭିନେତା, ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା। ତାଙ୍କଠୁ ପଚାରି ବୁଝିବା ପ୍ରକୃତରେ ଏ ଘଟଣାକୁ ନେଇ ତାଙ୍କର ମତ କ'ଣ। ଆଜ୍ଞା, ସ୍ୱାଗତ କରୁଛି ଓଟିଭିକୁ। ପ୍ରାଥମିକ ଭାବରେ ଏଇ ଯେଉଁ ଘଟଣା 3 ଦିନ ଧରି ଆପଣ ଦେଖୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି ବାବୁସାନଙ୍କ ଘଟଣା, ୟାକୁ ନେଇକି ଆପଣ ବରିଷ୍ଠ ଅଭିନେତା ହିସାବରେ ଆପଣଙ୍କର ପ୍ରାଥମିକ ମତାମତ କ'ଣ ରହିବ?
ମୁଁ ତ ପ୍ରଥମ କଥା କହିବି, ବହୁତ ଦୁର୍ଭାଗ୍ୟଜନକ କଥା। ଏମିତି ଘଟଣା ଘଟିବାର ନଥିଲା। ଏମିତି ଗୋଟେ ଘଟଣା ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ପ୍ରତ୍ୟେକ ବ୍ୟକ୍ତିବିଶେଷକୁ, ତାଙ୍କ ପରିବାରକୁ ଏବଂ କଳା ଜଗତରେ ସଂଶ୍ଳିଷ୍ଟ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଏବଂ ଓଡ଼ିଶାବାସୀ ଯେଉଁମାନେ କଳାକାରମାନଙ୍କୁ ଭଲ ପାଆନ୍ତି, ଦର୍ଶକମାନଙ୍କୁ, ମାନେ ଯେଉଁମାନେ ଦର୍ଶକମାନେ, ସମସ୍ତଙ୍କୁ ବ୍ୟଥିତ କରିଛି, ଦୁଃଖିତ କରିଛି, ମର୍ମାହତ କରିଛି। ମୁଁ ମଧ୍ୟ ସେଇଭଳି ମର୍ମାହତ, ବହୁତ ଦୁଃଖିତ, କାହିଁକିନା ମୁଁ ସେ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ, ଦୁଇଟି ଯାକ ପରିବାର। ମୁଁ କହିବି ଉତ୍ତମ ମହାନ୍ତି ଯିଏକି ଜଣେ ଆଗଧାଡ଼ିର ନାୟକ ଥିଲେ, ତାଙ୍କରି ସମୟରୁ ହିଁ ମୁଁ ପ୍ରଯୋଜନା ଆରମ୍ଭ କରିଥିଲି। ତାଙ୍କ ସହିତ ସହ ଏକାଠି ଆମେ ଅଭିନୟ କରିଛୁ ଏବଂ ତାଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ଯେଉଁଠି ପହଞ୍ଚିଛି। ଉତ୍ତମ ମହାନ୍ତି, ଅପରାଜିତାଙ୍କର ଭୂମିକା ଅଗ୍ରଗଣ୍ୟ, ସମସ୍ତେ ମାନିବେ। ଆଜି ସେଇଠି ଇଣ୍ଡଷ୍ଟ୍ରି ଆସି ପହଞ୍ଚିଛି, ସେମାନଙ୍କର କଷ୍ଟ, ସେମାନଙ୍କ ଯନ୍ତ୍ରଣା, ସେମାନଙ୍କ ସାହାଯ୍ୟ ବଳରେ ଆଜି ଏଠି ପହଞ୍ଚିଛି। ଏବଂ ମୁଁ ଯେତେବେଳେ ପ୍ରଯୋଜକ ଥିଲି ବା ଅଭିନୟ କରୁଥିଲି, ମୁଁ ଉତ୍ତମ ମହାନ୍ତି, ଅପରାଜିତାଙ୍କଠୁ ବହୁତ ସାହାଯ୍ୟ ସହଯୋଗ ପାଇଛି। ଏବଂ ସେଇଭଳି ଏକ ପରିବାରର କଥା ବାବୁସାନ ମହାନ୍ତି, ବହୁତ ଦୁଃଖର କଥା। ମୁଁ ଗୋଟିଏ କଥା କହିବି, ବାବୁସାନ ମହାନ୍ତି କେବଳ ଉତ୍ତମ ମହାନ୍ତି, ଅପରାଜିତାଙ୍କ ପୁଅ ହେଇକରି ବର୍ତ୍ତମାନ ନାହାନ୍ତି, ସିଏ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ପୁଅ। ତା ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଆଗକୁ ବଢ଼ିବାର ପ୍ରକ୍ରିୟା ଚାଲିଛି। ଓଡ଼ିଆ ଦର୍ଶକମାନଙ୍କ ପାଖରେ ସେ ଅଛନ୍ତି। ସେ କେବଳ ସୀମିତ ହେଇକରି ସେ ନିଜ ପାଖରେ ନାହାନ୍ତି କି ନିଜ ପରିବାର ପାଖରେ ନାହାନ୍ତି, ସେ ବର୍ତ୍ତମାନ ରାଜ୍ୟବାସୀମାନଙ୍କ ପାଖରେ ଅଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀମାନଙ୍କ ପାଖରେ ଅଛନ୍ତି, ଆମ ଇଣ୍ଡଷ୍ଟ୍ରି ପାଖରେ ଅଛନ୍ତି, ଯାହାକୁ ନେଇ ଆମେ ଗର୍ବ କରୁ। ତେଣୁ ଏମିତି ଗୋଟେ ଘଟଣା ଘଟିଲା, ବହୁତ କଷ୍ଟ ଲାଗିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ସମସ୍ତେ ଜାଣନ୍ତି। ବହୁତ କଳାକାରମାନେ ଚାଲିଗଲେ, ଦୁଃସମୟ ଚାଲିଛି। ତେଣୁ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରି ଅବିକା ଯେଉଁଠି ସ୍ଥିତିରେ ଅଛି, ତାକୁ ଉଠିବାକୁ ହେଲେ ବାବୁସାନ ମହାନ୍ତିଙ୍କର ଦରକାର। ତାଙ୍କ ଭଳି ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ ଅଭିନେତାଙ୍କର ଆବଶ୍ୟକ ରହିଛି। ମୁଁ ତାଙ୍କ ସହିତ ଅଭିନୟ କରିଛି, ମୁଁ ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ତାଙ୍କ ଭଳି ଜଣେ ନ୍ୟାଚୁରାଲ ଏତେ ବଡ଼ ଆକ୍ଟର ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ଏବଂ ଯେଉଁ ସ୍ଥିତିରେ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ଅଛି, ତାକୁ ଉଦ୍ଧାର କରିବା ପାଇଁ ସରକାରଙ୍କର ପ୍ରୋତ୍ସାହନ ଦରକାର, ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଡିରେକ୍ଟର ବା ପ୍ରଯୋଜକ ବା କଳାକାର, ଟେକ୍ନିସିଆନମାନଙ୍କ ଦରକାର, ଓଡ଼ିଆ ଦର୍ଶକମାନଙ୍କର ବି ଭୂମିକା ଅଛି। ଓଡ଼ିଆ ଭାଷା, ସାହିତ୍ୟ କି ଓଡ଼ିଆ ଚଳଚ୍ଚିତ୍ର ସେମାନେ ଭଲ ପାଇବା ଦରକାର। ଆଉ ଗୋଟେ କଥା, Babushan he is the idol, ସମସ୍ତେ ତାଙ୍କୁ ଆଇଡ଼ଲ୍ ବୋଲି ଭାବନ୍ତି ଏବଂ ବହୁତ ଭଲ ଅଭିନେତା ଜଣେ। ଯଦି ସିଏ ଆଜି ଭଲ ଭାବରେ 6ଟି ଚଳଚ୍ଚିତ୍ର ବର୍ଷକୁ କରିବେ, ମୁଁ ଗ୍ୟାରେଣ୍ଟି ଦେବି ଓଡ଼ିଆ ଚଳଚ୍ଚିତ୍ର ମାନ ବୃଦ୍ଧି ହେବ, ପରିବର୍ତ୍ତନ ଘଟିବ। ଓଡ଼ିଆ ଦର୍ଶକମାନେ ତାଙ୍କୁ ଦେଖିବା ପାଇଁ ବହୁତ ଭିଡ଼, ସମସ୍ତଙ୍କୁ ହୃଦୟରେ ରଖିଛନ୍ତି। ତେଣୁ ତାଙ୍କରି ଭଳି ଏକ ଅଭିନେତାଙ୍କ ଜୀବନରେ ଏମିତି ଘଟିବା, ଏମିତି ଘଟଣା ବହୁତ କଷ୍ଟ ହେଇଛି। ତେଣୁ ସିଏ ଭୁଲିଯିବା ଦରକାର। ମୁଁ ତାଙ୍କୁ ଆପିଲ୍ କରୁଛି ଆପଣଙ୍କ ମାଧ୍ୟମରେ, ଏଇ ମିଡ଼ିଆ ଯେଉଁମାନେ କି ଆଜି ସୁଖ ଦୁଃଖରେ ଓଡ଼ିଆ ଚଳଚ୍ଚିତ୍ର ଜଗତ ସହିତ ସାମିଲ ହେଇକି ରହିଛନ୍ତି, ସେଇମାନଙ୍କ ମାଧ୍ୟମରେ ମୁଁ ବାବୁସାନଙ୍କୁ ଆପିଲ୍ କରୁଛି ଯେ ଏସବୁ କଣ୍ଟ୍ରୋଭର୍ସି ସେ ମୋଟେ ଯାଆନ୍ତୁନି।
ଓଡ଼ିଆ ଚଳଚ୍ଚିତ୍ର ବଞ୍ଚିବା ଦରକାର। ଏବଂ ତାଙ୍କ ମା ଥରେ ମୋତେ କହିଥିଲେ, ମୋତେ ଭାଇ ବୋଲି ଡାକନ୍ତି, କହିଲେ ଭାଇ, ବାବୁସାନ ଜନ୍ମ ହେଇଛି କେବଳ ଜଣେ ଅଭିନେତା ଭାବରେ, ତା ଜୀବନ ଭଗବାନ ତାକୁ ପଠେଇଛନ୍ତି। He is a God gifted actor. ଏମିତି ଗୋଟେ ଅଭିନେତା ଓଡ଼ିଶାରେ ସୃଷ୍ଟି ହେବା ଗୋଟେ ଗର୍ବର କଥା। ଏତେ ନ୍ୟାଚୁରାଲ ଆକ୍ଟର, ମୁଁ 200 ସିନେମା କରିଛି, 45 ବର୍ଷ ଧରି ଓଡ଼ିଆ ଚଳଚ୍ଚିତ୍ର ସଂଶ୍ଳିଷ୍ଟ ଅଛି, କିନ୍ତୁ ବାବୁସାନ ମହାନ୍ତିଙ୍କ ଭଳି ଜଣେ ଅଭିନେତା ବିରଳ। ତେଣୁକି ତାଙ୍କୁ ଆମେ ଖୋଜୁଛୁ, ଓଡ଼ିଆ ଦର୍ଶକମାନେ ଖୋଜୁଛନ୍ତି। ତେଣୁକରି ସିଏ ଭଲ ଭାବେ 6ଟି ଚଳଚ୍ଚିତ୍ର ବର୍ଷକୁ କରନ୍ତୁ, ପ୍ରଯୋଜକ ଏବଂ ନିର୍ଦ୍ଦେଶକମାନଙ୍କ ସହାୟକ ହୁଅନ୍ତୁ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଦୁରାବସ୍ଥାରୁ ମୁକ୍ତି ପାଇବା ଆଗକୁ ବଢ଼ିବ। ତେଣୁ
ଆପଣ ଗୋଟେ ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଓଡ଼ିଆ ଫିଲ୍ମ ଯେଉଁ ରହିଛି, ରିଲିଜ୍ ହେଉଛି, ଦର୍ଶକ ମୁହଁ ଫେରାଇ ଦେଉଛନ୍ତି ସିନେମା ହଲ୍ରୁ, କିନ୍ତୁ ଆପଣ ଜାଣିଛନ୍ତି ଯେ ଯେଉଁମାନେ ବିଶେଷ ଭାବରେ ନାୟକ ଭୂମିକାରେ ଅଭିନୟ କରୁଥିଲେ ତାଙ୍କର ବି ପାରିବାରିକ ଜୀବନରେ ସେଇଭଳି ଭାବରେ ଆସିଛି, ଯାହାଫଳରେ କି ସେମାନେ ବି ଅଧୋଗତିକି ଚାଲି ଯାଇଛନ୍ତି। ବାବୁସାନ ହିଁ ଗୋଟିଏ ଭରସା ଥିଲେ, କିନ୍ତୁ ଆପଣ କ'ଣ ଭାବୁଛନ୍ତି, ବାବୁସାନ ଯଦି ଆଇଡଲ୍ ତାହେଲେ ଏମିତି କାମ କାହିଁ କରୁଛନ୍ତି, ସମାଲୋଚନା ହେବାକୁ ପଡ଼ୁଛି?
ସେଇଟା ବା ଦୁର୍ଭାଗ୍ୟଜନକ କଥା। ଆମେ ଚାହୁଁନୁ ସେମିତି ଘଟଣା ଘଟୁ, କାହା ଜୀବନରେ କ'ଣ ବ୍ୟକ୍ତିଗତ ଜୀବନରେ ଘଟିଛି ସିଏ ନୁହେଁ, କିନ୍ତୁ ମୁଁ କହିବି ତାଙ୍କ ବ୍ୟକ୍ତିଗତ ଜୀବନ ତାଙ୍କର ନୁହଁ। ବର୍ତ୍ତମାନ he has BCom ଏ ଆମ ରିଜନାଲ୍ ପ୍ରପର୍ଟି, ଆମ ସମସ୍ତଙ୍କର ସିଏ ପ୍ରପର୍ଟି ସାଜିଦେଲେଣି। ତେଣୁକରି ସେ ଯାହା ବି କରୁଛନ୍ତି କି ଯାହା ବି କରିବେ ସେଥିପାଇଁ ଆମେମାନେ ବି ଉତ୍ତରଦାୟୀ। ଆମକୁ ବି ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ ଆମେ 45 ବର୍ଷ ଜଡ଼ିତ, ପ୍ରତ୍ୟେକ ଘାଟରେ ପ୍ରତ୍ୟେକ ଜାଗାରେ ଆମକୁ ବି ପ୍ରଶ୍ନ ପଚରାଯାଉଛି। ଏତେ ଗୋଟେ ଭଲ ପରିବାରରୁ ସେ ଆସିଛି, ଭଲ କାମ ସେ କରୁଛି, କ'ଣ ତାଙ୍କ ମାନସିକତା ଭିତରେ ଅଛି, ଏମିତି ଯେଉଁ ଘଟଣା ହେଲା ସେଥିପାଇଁ ସିଏ କେତେ ଉତ୍ତରଦାୟୀ ସେ ନିଜକୁ ପଚାରିବା ଉଚିତ।
ଅପରାଜିତା ମହାନ୍ତି ମଧ୍ୟ କହୁଛନ୍ତି ଏବେକାର ଘଟଣାରେ ବର୍ଷେ ଦେଢ଼ ବର୍ଷ ହେଲା ବାବୁସାନ ଆଡିକ୍ଟେଡ୍, ନିଶା ମଧ୍ୟ ଖାଉଛନ୍ତି, ଏଇଭଳି କାମ କରୁଛନ୍ତି, କିନ୍ତୁ ଆପଣ ବି ସମସ୍ତେ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ ତାଙ୍କୁ ତ ଆକ୍ଚୁଆଲି ବାରଣ କରିବା କଥା, ତାଙ୍କୁ ଜଗିବା କଥା। ଯଦି ତାଙ୍କ ପରିବାର
ଦେଖନ୍ତୁ, ଗୋଟେ କଥା ହେଉଛି he is a adult, ସେ ନିଜେ ପ୍ରଥମେ ବୁଝିବା ଦରକାର ସିଏ କ'ଣ, ସେ ଜାଣିବା ଦରକାର ସେ କ'ଣ, ତାଙ୍କ ଭୂମିକା କ'ଣ, ସେ କ'ଣ କରିବା ଉଚିତ ସେ ପ୍ରଥମେ ବୁଝିବା ଦରକାର। ନିଶ୍ଚିନ୍ତ ଭାବରେ ତାଙ୍କ ବାପା ମା, ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ବର୍ଗ ଏବଂ ଆମ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିବିଶେଷ ନିଶ୍ଚିନ୍ତ ଭାବେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ କରୁଛୁ, କାହିଁକିନା ତାଙ୍କୁ ନେଇକରି ଆମେ ଚଳଚ୍ଚିତ୍ର ନିର୍ମାଣ କରୁ। ତେଣୁକରି ସିଏ ଭଲ ରହିଲେ ଚଳଚ୍ଚିତ୍ର ଭଲ ହେବ, ଚଳଚ୍ଚିତ୍ର ଶିଳ୍ପ ଉନ୍ନତି ହେବ, ଯେଉଁ ଅଧୋଗତି ହେଇଛି, ଯେଉଁ ଅସୁବିଧାରେ ଆମେ ଅଛୁ ତାକୁ ଦୂରୀଭୂତ ହେବ। ତେଣୁ ବାବୁସାନ ଗୋଟିଏ ସାହା ଭରସା, ସିଏ ଗୋଟେ ସାହା ଭରସା। ତେଣୁ ଏଇ ଅବସ୍ଥାରେ ସେ ବୁଝିବା ଉଚିତ ଯେ ସେ କ'ଣ କରିବା ଉଚିତ ଏବଂ ତାଙ୍କର ଏଥିରେ କ'ଣ ଭୂମିକା ଅଛି। ଯାହା ହେଲା ଲୋକ ହସା ଆମେ ହେଲେ କି ଅପଦସ୍ଥ ହେଲେ, ଯେଉଁ ଭଳିଆ ସିଚୁଏସନ୍ ଘଟିଲା ସେଥିପାଇଁ ସିଏ କେତେ ଉତ୍ତରଦାୟୀ ସେ କଥା ସେ ନିଜେ ବିଚାର କରିବା ଦରକାର।
ଆପଣଙ୍କ ମତରେ ପ୍ରକୃତରେ ଏଇ ଯେଉଁ ଘଟଣା ଘଟିଲା ଏଥିପାଇଁ ଦାୟୀ କିଏ ପ୍ରକୃତରେ?
ସେଇଟା ଏକ୍ଜାକ୍ଟଲି ମୁଁ କହିପାରିବି ନାହିଁ ପ୍ରକୃତରେ ଉତ୍ତରଦାୟୀ କିଏ। ଦୁଇଟି ଯାକ ପରିବାରକୁ ମୁଁ ଜାଣିଛି। ମନ୍ମଥ ମିଶ୍ର ଯାହା ପ୍ରକୃତିଙ୍କ ବାପା, କୃଷ୍ଣା ଦେବୀ, ତାଙ୍କୁ ମୁଁ ଭଲ ଭାବେ ଜାଣିଛି, କାହିଁକିନା ସେ ମୋର ଅନେକ ଚଳଚ୍ଚିତ୍ରରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି। ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, ସାବତମା, ବହୁ ଚଳଚ୍ଚିତ୍ର। ତାଙ୍କ ପାରିବାରିକ ମୋର ସମ୍ପର୍କ ଅଛି। ସେ ଛୋଟ ଥିଲା ଯେତେବେଳେ ପ୍ରକୃତି ଆମ ଚଳଚ୍ଚିତ୍ର ମଧ୍ୟ ସେ ଚାଇଲ୍ଡ ଆର୍ଟିଷ୍ଟ ରୋଲ୍ କରିଛି। ସେ is also very talented. ନ୍ୟାସନାଲରେ ଯାଇକରି ସେ କାମ କିଛି କରିଛି, ଉନ୍ନତି କରିଛି, ଆମ ଓଡ଼ିଶା ପାଇଁ କିଛି ଗର୍ବ ଆଣିଛି। ମୁଁ ତାକୁ ଜାଣିଛି, ସେ ପରିବାରକୁ ଜାଣିଛି, ତାର ନାଚ ଗୀତ ଆକ୍ଟିଂ ସବୁ ପରିମାର୍ଜିତ। କିନ୍ତୁ ସିଏ ଯେଉଁ ଏଇ ଯେଉଁ ଘଟଣା ଘଟିଲା, ତେଣୁକରି ଦୁଇଟାକ ପରିବାର ମୋ ମତରେ ଅତି ସଂସ୍କାରୀ ପରିବାର।
ଆପଣ ଯାହା କହୁଛନ୍ତି ଯେ ପ୍ରକୃତିକୁ ଆପଣ ଜାଣିଛନ୍ତି, ଯଦି ବାବୁସାନ ଜଣେ ବୈବାହିକ ଲୋକ, ତାଙ୍କର ମଧ୍ୟ ଗୋଟେ ପିଲାଟିଏ ଅଛି, ଯଦି କିଛି ଏମିତି ଅଭିଯୋଗ ଆସୁଛି ପ୍ରକୃତିଙ୍କ ନାଁରେ ତାହେଲେ ତ ପ୍ରକୃତି ନିଜେ ଦୂରେଇ ଯିବା କଥା।
ନିଶ୍ଚିନ୍ତ ଭାବରେ ମୋର ସେଇ କହିବା କଥା, ମୁଁ ଆପଣଙ୍କ ମାଧ୍ୟମରେ ଆପିଲ୍ କରୁଛି ଯେ ଯିଏ ଯେଉଁଠି ସୁଖରେ ରହିବା କଥା ସେ ସୁଖରେ ରହୁ। କାହା ବ୍ୟକ୍ତିଗତ ଜୀବନରେ ଆମେ କିଛି ପ୍ରବେଶ କରିବା ଉଚିତ ନୁହଁ। ଯଦି ପ୍ରକୃତିଙ୍କ ତାଙ୍କ ମିଳାମିଶାଟା ତାଙ୍କ ପରିବାର ଲୋକମାନେ ଚାହୁଁନାହାନ୍ତି, ତାଙ୍କ ସ୍ତ୍ରୀ ଚାହୁଁନାହାନ୍ତି। ଦେଖନ୍ତୁ, ଆମେ ବହୁତ ଖଟିକିରି ଯନ୍ତ୍ରଣା ସହିକିରି କାମ କରିକିରି ଆମେ ଯେତେବେଳେ ଘରକୁ ଫେରୁ, ଆମ ସ୍ତ୍ରୀ ପିଲାମାନେ ହେଉଛନ୍ତି ଆମର ସାହାରା। ତାଙ୍କୁ ଦେଖିକିରି ଆମ ମନ ସନ୍ତୁଷ୍ଟ ହୁଏ, ଆମ ଦୁଃଖ ଭୁଲିଯାଉ, ପୁଣି ଗୋଟେ ଏନର୍ଜି ଆସେ, ତା ପରଦିନ ଯାଇକି ସୁଟିଂ କରିବୁ, କାମ କରିବୁ। ତେଣୁକରି ପରିବାର ହେଉଛି କଥା। ଯଦି ପରିବାର ସ୍ତ୍ରୀ ଚାହୁଁନି, ମୁଁ ବି ତୃପ୍ତିକୁ ଜାଣିଛି, ସେ ପିଲାଟିକୁ ଜାଣିଛି, ତାର ସଂସ୍କାର ଜାଣିଛି, ସେ କେତେ ସମ୍ମାନ ଦିଏ ଆମମାନଙ୍କୁ, ମୁଁ ସେଇଟା ଦେଖିଛି, ଅନୁଭବ କରିଛି। ତେଣୁକରି କୌଣସି ଯଦି ସେ ଘଟଣାଟା ପ୍ରକୃତିଙ୍କୁ ମୁଁ ଏ ମାଧ୍ୟମରେ କହୁଛି ଏବଂ ତାଙ୍କ ପରିବାର ଯଦି ତା ଦ୍ୱାରା ଯଦି ଆମେ କହୁଛେ ଆମେ ଭଲ ବନ୍ଧୁ, ଠିକ୍ ଅଛି, ଆମ ବନ୍ଧୁତା ଯଦି ଗୋଟେ ପରିବାରକୁ ଅସୁବିଧାରେ ପକାଉଛି, ଆମର ସେ ବନ୍ଧୁତାର ଆବଶ୍ୟକତା ନାହିଁ। ଆମେ କୋ ଆର୍ଟିଷ୍ଟ ହେବା, ଅଭିନୟ କରିବା, ତାହେଲେ କାହିଁକି ଏତେ ଦୂର ଘଟଣା ଘଟିବ ଯେ କି ଆମେ ଲୋକ ଲଜ୍ଜା ହେବା, ଅପଦସ୍ଥ ହେବା, ଆମ ପରିବାର ଲୋକମାନେ ଅପଦସ୍ଥ ହେବେ, ଆମେ କାହିଁକି ଏମିତି ଗୋଟେ ଘଟଣା ଘଟିବା? ଏଇଟା ବହୁତ ଖରାପ କଥା। ତେଣୁକରି ସମସ୍ତେ ସଂଯତ ହେଇଯିବା ଦରକାର। ବାବୁସାନ ବୁଝିବା କ'ଣ କରିବା ଉଚିତ ଏବଂ ପ୍ରକୃତି ମଧ୍ୟ ବୁଝିବା ଉଚିତ ଯେ ସେ କ'ଣ କରିବା ଉଚିତ, ଏବଂ ତାଙ୍କ ପରିବାର ଲୋକ ମାନେ ମନ୍ମଥ ବାବୁ ହୁଅନ୍ତୁ, ତାଙ୍କ ମା ହୁଅନ୍ତୁ, ଆମେ ପରସ୍ପରକୁ ଦୋଷାରୋପ କରୁଛେ, କିନ୍ତୁ ମୋର କହିବା କଥା ଆମେ ନିଜେ ବୁଝିବା କଥା ଆମର କେଉଁଠି ଭୁଲ ରହିଗଲା କି ଆମେ କେଉଁ। ତେଣୁ ତା ପରିବାର ଲୋକମାନେ, ସେ ମନ୍ମଥ ବାବୁ ହୁଅନ୍ତୁ, କୃଷ୍ଣା ଦେବୀ ହୁଅନ୍ତୁ, ବା ଏପଟେ ଉତ୍ତମ ବାବୁ, ଅପରାଜିତା ହୁଅନ୍ତୁ, ଯେଉଁମାନେ ଦୁଇଟି ପରିବାରର ମୁଖ୍ୟ, ଯେଉଁମାନଙ୍କ ଉପରେ ଅନେକ କିଛି ନିର୍ଭର କରୁଛି, ସେମାନେ ଇଣ୍ଡଷ୍ଟ୍ରିର ଗୋଟେ ମୂଳ ଖୁଣ୍ଟ, ସେମାନେ ନିଜେ ବୁଝିବା ଉଚିତ ବା ଚିନ୍ତା କରିବା ଉଚିତ ଯେ ଆମର କାର୍ଯ୍ୟପନ୍ଥାରେ, ଆମ କାମରେ କି ଆମ ଦାୟିତ୍ୱରେ କିଛି ଭୁଲ ତ୍ରୁଟି ରହିଗଲା କି, ଯେଉଁଥିପାଇଁ ପିଲାମାନେ ଏମିତି କିଛି କାମ କଲେ ଯେଉଁଟା ପାଇଁ ସେମାନେ ଆଜି ଲୋକହସା ହେଲେ କି ଆମେ ନିନ୍ଦିତ ହେଲୁ। ତେଣୁ
ଆପଣ ଯେଉଁ କଥା କହୁଛନ୍ତି, ଦୁଇ ଉଭୟ ପରିବାର ମଧ୍ୟ କହୁଛନ୍ତି ଯେ ପିଲାମାନେ ଆମ ହାତରେ ନାହାନ୍ତି। ପ୍ରକୃତିଙ୍କ ବାପା ମା ମଧ୍ୟ କହୁଛନ୍ତି ସେ ଆମ କଥା ମାନୁନାହାନ୍ତି, ଏବଂ ଉତ୍ତମ ମହାନ୍ତି ମଧ୍ୟ, ଅପରାଜିତା ମଧ୍ୟ କହୁଛନ୍ତି ବାବୁସାନ ଆମ କଥା ଶୁଣୁନାହିଁ। ଯଦି ଏଇ ଦୁଇ ପରିବାର ଯଦି ଏ କଥା କହିବେ, ତାହେଲେ ଆପଣଙ୍କୁ କ'ଣ ଲାଗୁଛି ଏହାର ସମାଧାନର ବାଟ କ'ଣ, ଏଇ ଦିଗ କୁଆଡ଼େ ଯିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସମାଧାନ, ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ଆମେ ସେଥିପାଇଁ ନିରୁତ୍ସାହିତ ହେବା କଥା ନୁହେଁ। କାହିଁକି ବାବୁସାନ ଗୋଟେ ଖୁଣ୍ଟ, ବାବୁସାନ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦରକାର। ବର୍ଷକୁ ସେ ମୋ ମତରେ ଅତି କମ୍ରେ 6ଟି ଚଳଚ୍ଚିତ୍ର ସେ ତିଆରି କରନ୍ତୁ, ଅଭିନୟ କରନ୍ତୁ। କିନ୍ତୁ ମୁଁ କହିବି, ଯଦି ପରିବାର ଲୋକମାନେ, ପିତାମାତା ଅସହାୟ ପଡ଼ିଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ଯେତିକି ଖବର ପାଇଲି, ତାହେଲେ ସେମାନେ ନିଜେ ରିଅଲାଇଜ୍ କରିବା କଥା ଯେ ଯେଉଁଠୁ ସେମାନେ ଜନ୍ମ ହେଇଛନ୍ତି, ଯେଉଁଠୁ ସଂସାରରେ ଅଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ତାଙ୍କୁ ଏତେ ନାଁ ଦେଇଛି, ସୁନାମ ଦେଇଛି, ଯେଉଁ ଓଡ଼ିଶାବାସୀମାନେ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି, ଏଇ ଜାଗାରେ ପହଞ୍ଚେଇଛନ୍ତି, ସେମାନଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ ପରିବାର ପ୍ରତି, ଆମମାନଙ୍କ ପ୍ରତି, ଇଣ୍ଡଷ୍ଟ୍ରି ପାଇଁ ବା ଓଡ଼ିଶା ଭାଷୀମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ? ତେଣୁକରି ସେମାନେ ପ୍ରଥମେ ନିଜକୁ ସଂଯତ କରିବା ଦରକାର, ନିଜେ ବୁଝିବା ଦରକାର, ତାଙ୍କର ଦୋଷ ତ୍ରୁଟି କେଉଁଠି ରହିଲା ତାକୁ ପରିମାର୍ଜିତ କରିଦିଅନ୍ତୁ। ଏଠି ରାଗ, ରୁଷା, ଅଭିମାନ, ଯିଏ ଜଣଙ୍କ ଉପରେ ଦୋଷାରୋପ କରୁଛି, ସେ ପ୍ରତ୍ୟାରୋପ କରୁଛି, ଏଗୁଡ଼ାକ ଭୁଲି ଯାଇ ବର୍ତ୍ତମାନ ଯାହା ହେଇଛି ସେଥିପାଇଁ ଆମେ ଦୁଃଖିତ, ଲଜ୍ଜିତ ହେଇ ଅନୁତପ୍ତ ହେବା ଉଚିତ। ପ୍ରତ୍ୟେକ ମଣିଷ ଭୁଲ କରେ, କିନ୍ତୁ ଭୁଲର ପ୍ରାୟଶ୍ଚିତ ଅଛି ଯଦି ଆମେ ନିଜେ ସେଇଟା ଅନୁଭବ କରିବା। ତେଣୁକରି ସେମାନେ ନିଜେ ଅନୁଭବ କରିବା ଉଚିତ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ଏପିଲ୍ କରୁଛି, ସେମାନଙ୍କୁ ମୁଁ ସମ୍ବୋଧନ କରୁଛି ଏବଂ ସେମାନଙ୍କୁ ଅନୁରୋଧ କରୁଛି ଯେ ତମେମାନେ ଆମକୁ ଆଉ ଲୋକହସା କରନି, ତମେମାନେ ଆସ, ମିଳିମିଶି କାର୍ଯ୍ୟ କର। ଯେଉଁଠି ଆମ ପରିବାର ଲୋକମାନେ ଯେଉଁଭଳି ଭାବରେ ସନ୍ତୁଷ୍ଟ ରହିବେ, ଇଣ୍ଡଷ୍ଟ୍ରି ଯେଉଁଟା ଚାହୁଁଛି, ଲୋକମାନେ ଯାହା ଚାହୁଁଛନ୍ତି, ତମକୁ ସେମିତି ବ୍ୟବହାର କରିବାକୁ ପଡ଼ିବ, ସେମିତି କାମ କରିବାକୁ ପଡ଼ିବ।
ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଯେତେବେଳେ ସବୁ ଦିଗରୁ ନିରାଶ ହେଲେ, ପୋଲିସ ତରଫରୁ ଆପଣ ଜାଣିଛନ୍ତି କେସ୍ ହେଇଛି, ଦୁଇ ପରିବାର ମଧ୍ୟ ବସିଲେ, ଯେହେତୁ ଆପଣମାନେ ମୁରବୀ ହେଇକି ଅଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ଆପଣମାନଙ୍କ ତରଫରୁ କିଛି ସେମିତି କରାଯିବ କି, ଗୋଟେ ଉଦ୍ୟମ କରାଯିବ କି ଦୁଇ ପରିବାରଙ୍କ ଭିତରେ ଯେଉଁ ରହିଛି ମନୋମାଳିନ୍ୟ ବା ବିବାଦ ରହିଛି ତାକୁ କେମିତି ସମାଧାନ କରାଯିବ?
ନିଶ୍ଚିନ୍ତ ଭାବେ ଆମର ସଂଘ ରହିଛି, ଆମର ଗୋଟେ ଫିଲ୍ମ ଆର୍ଟିଷ୍ଟ ଆସୋସିଏସନ୍ ରହିଛି। ସେ ମାଧ୍ୟମରେ ଆମେ ନିଶ୍ଚିନ୍ତ ଭାବେ ତାଙ୍କୁ ଆପିଲ୍ କରିବୁ। ମୁଁ ଓଡ଼ିଆ ଫିଲ୍ମ ଆର୍ଟିଷ୍ଟ ଆସୋସିଏସନ୍ର ମୁଁ ଜଣେ ଉପସଭାପତି, ସେଇ ମାଧ୍ୟମରେ ମଧ୍ୟ ତାଙ୍କୁ ଆପିଲ୍ କରୁଛି। ଆମେ ବସିବା, ତାକୁ ଆପୋଷ ସମାଧାନ କରିବା, ଯେଉଁଥିରେ କି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତମେମାନେ ଯଦି କିଛି ଭୁଲ କରୁଥାଅ, ତମେ ଭୁଲ କର ନାହିଁ ଏବଂ ଠିକ୍ ରାସ୍ତାକୁ ଆସ। ଏବଂ ଏକଥା ଆମେ ଆପିଲ୍ କରିବା, ଯେଉଁଠି ଯଦି ପରିବାର ଲୋକମାନଙ୍କର ତ ଭୂମିକା ରହିବ, ସେମାନେ କହିବେ, କାହିଁକିନା ସେଇଠୁ ସେମାନେ ଜନ୍ମ ହେଇଛନ୍ତି, ଆଜି ତାଙ୍କୁ ମାନୁନାହାନ୍ତି, କିନ୍ତୁ ସେମାନେ ଯଦି ବାରମ୍ବାର ତାଙ୍କୁ ଆପିଲ୍ କରିବେ, କାହିଁକିନା ବହୁ ସମୟରେ ତାଙ୍କ କାମ ସେ ତାଙ୍କ କଥା ସେ ରଖିବେ। ଆମେମାନେ ବି ତାଙ୍କୁ ଅନୁରୋଧ କରୁଛୁ, ଆମେମାନେ ବି ଯେଉଁମାନେ ଅଛୁ Odia film industry, those are affected, ଆମେ ଅବିକା ପ୍ରଶ୍ନର ଶରବ୍ୟ। ଲୋକମାନେ ଆମକୁ ଫୋନ୍ କରି ଗାଳି ଦେଉଛନ୍ତି, ଲିଟରାଲି ଗାଳି ଦେଉଛନ୍ତି, ଆପଣମାନେ ଥାଇକିରି ଫିଲ୍ମ ଇଣ୍ଡଷ୍ଟ୍ରି ଅବସ୍ଥା କାହିଁକି ହେଉଛି, ଏମିତି ଦୁର୍ଭାଗ୍ୟଜନକ ଘଟଣା କାହିଁକି ଘଟୁଛି? ତେଣୁକରି ଆମେ ସେଥିରେ ସମ୍ପୃକ୍ତ ନାହିଁ ମଧ୍ୟ, ଆମେ ଉତ୍ତରଦାୟୀ। ଆଣ୍ଡ ସେମାନେ ବୁଝିବା କଥା ସେମାନେ କ'ଣ, ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କ'ଣ କ'ଣ ସେମାନେ କରିପାରିବେ। ତେଣୁକରି ଆମେ ସମସ୍ତଙ୍କର ଉଦ୍ୟମ ରହିବା ଦରକାର, ପ୍ରତ୍ୟେକ ଦ ମିଡ଼ିଆ, ତାଙ୍କ ଫ୍ୟାମିଲି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି, ସମସ୍ତଙ୍କ ମାଧ୍ୟମରେ ତାଙ୍କୁ ପଚାରିବା ଦରକାର, ତାଙ୍କୁ କହିବା ଦରକାର, ତାଙ୍କୁ ବୁଝିବା ଦରକାର। ଉପଯୁକ୍ତ କାମ କରନ୍ତୁ, କିଛି ଯାଇନି, ସବୁକିଛି ସୁଧୁରିଯିବ, ପୁଣି ସେମିତି ଆଗ ଭଳି ହେବ, ଆମେ ଆଗେଇବା।
ଆପଣ ଶୁଣୁଥିଲେ ବରିଷ୍ଠ ପ୍ରଯୋଜକ ଏବଂ ଓଡ଼ିଆ ଫିଲ୍ମ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ସ୍ପଷ୍ଟ ଭାବରେ କହୁଥିଲେ, ଯେଭଳି ଭାବରେ ପିଲା ଘରେ ଦୁଷ୍ଟ ହେଲେ ବା ପିଲା ଘରେ କୌଣସି ଭୁଲ କଲେ ବାପା ମାଆ ମାନେ ଉତ୍ତରଦାୟୀ, ସେଇଭଳି ଭାବରେ ଆଜି ପ୍ରକୃତି ଏବଂ ବାବୁସାନ ଯଦି କିଛି ଭୁଲ କରିଥାନ୍ତି ତାହେଲେ ଯେଉଁମାନେ ବରିଷ୍ଠ କଳାକାର ରହିଛନ୍ତି ସେମାନେ ଉତ୍ତରଦାୟୀ। ଅପିଲ ମଧ୍ୟ କରିଛନ୍ତି ଦୁଇ ପରିବାର ବସନ୍ତୁ ଏବଂ ଏହାର ସମାଧାନର ବାଟ ବାହାର କରନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେମିତି ଆହୁରି ଆଗକୁ ବଢ଼ିବ, ପୁଣି ତାର ସୁନାମ ଫେରିବ, ସେଥିପାଇଁ ସମସ୍ତେ ବ୍ୟବସ୍ଥା କରନ୍ତୁ, ସମସ୍ତଙ୍କ ଉଦ୍ୟମ ମଧ୍ୟ ଜାରି ରହୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।